ମାଲକାନଗିରିରେ ଜାପାନୀ ଜ୍ୱରର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ବି ସରକାରଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ସହାୟତା ପାଇଁ କୌଣସି ସଂସ୍ଥା ଆଗେଇ ଆସିଲେ ତାକୁ ବି ଗ୍ରହଣ କରିପାରୁନାହାନ୍ତି ସରକାର। ଏହାର ଏକ ପ୍ରମାଣ ଦେଖାଯାଇଛି। ଗତ ନଭେମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରିର ଜାପାନୀ ଜ୍ୱର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ 100ଟି ମଶାଧୁଆ ଯନ୍ତ୍ର ବା ଫଗିଂ ମେସିନ୍ ମାଗଣାରେ ଯୋଗାଇବା ପାଇଁ ଘୋଷଣା କରିଥିଲେ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଫଗିଂ ମେସିନ୍ ଯୋଗାଇବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଦିଆଯାଇଥିଲା। ପରେ 28 ତାରିଖରେ ଜବାବରେ ସିଡିଏମ୍ଓ ଏହାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର ଏନେଇ ପଦକ୍ଷେପ ନେଉଛନ୍ତି ବୋଲି ଲେଖିଥିଲେ। ପ୍ରତିକ୍ରିୟା ପାଇବା ପରେ ଇଣ୍ଡିଆନ୍ ଅଏଲ୍ ଏହି ପ୍ରକ୍ରିୟାରୁ ଓହରି ଯାଇଥିବା ନେଇ ଚିଠି ଦେଇଥିଲେ। ତେବେ ପୁଣି ଥରେ ଡିସେମ୍ବର 9 ତାରିଖରେ ସିଡିଏମ୍ଓଙ୍କ ପକ୍ଷରୁ ଫଗିଂ ମେସିନ୍ ଯୋଗାଇବାକୁ ଅନୁରୋଧ କରାଗଲା। ସିଡିଏମ୍ଓଙ୍କ ଏଭଳି କାମକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଅଭିଯୋଗ କରିଛି, ଗରିବ ଆଦିବାସୀଙ୍କ ଜୀବନ ପଛେ ଯାଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ନ ମିଳୁ ବୋଲି ରାଜ୍ୟ ସରକାର ଚାହୁଁଛନ୍ତି।